ସମସ୍ୟାକୁ ନେଇ 2 ଦିନ ହେବ ପାରାଦୀପ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ଆର୍ ପାରାଦୀପର ଯେଉଁ ରହିଛି ବୃହତ୍ ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ଏହି କମ୍ପାନୀ ସମ୍ମୁଖରେ 2 ଦିନ ଧରି ଚାଲିଛି ଶ୍ରମିକମାନଙ୍କର ବିକ୍ଷୋଭ ଏବଂ ଧର୍ମଘଟ, ଯାହାକି ରହିଛି ଏକ ଭିନ୍ନ ଭିନ୍ନ ପ୍ରକାରର। ତେଣୁ ଆମେ ବର୍ତ୍ତମାନ କଥା ହେବା ଏହି ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ 2 ଦିନ ଧରି ଯେଉଁ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ସେମାନେ 2 ଘଣ୍ଟା ଧରି ଯେଉଁଭଳି ଭାବରେ ନିରବଚ୍ଛିନ୍ନ ଭାବରେ ଯେଉଁଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କର ବିଭିନ୍ନ ଦାବି ରହିଛି। ସେହି ଦାବି ଭିତରେ କ'ଣ ରହିଛି ସେମାନଙ୍କର ଦାବି, ଯାହାକୁ ନେଇ ସେମାନେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଭଳି ବିରୋଧ ପ୍ରଦର୍ଶନ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି। ଆମେ କଥା ହେବା ଯିଏକି ରହିଛନ୍ତି ଶ୍ରମିକ ସଂଗଠନର ଯିଏ ରହିଛନ୍ତି ସହସମ୍ପାଦକ। କ'ଣ କହିବା, କାହିଁକି 2 ଦିନ ଧରି ଆପଣମାନେ ଏହି ବିକ୍ଷୋଭ ଭଳି ଏକ ପନ୍ଥାକୁ ଆପଣେଇଛନ୍ତି?
2 ଦିନ ଧରି ବର୍ତ୍ତମାନ ବିକ୍ଷୋଭ ଯେଉଁ ଚାଲିଛି, ଏ ବିକ୍ଷୋଭ ଚାଲିଛି ମିତ୍ତଲ କମ୍ପାନୀଙ୍କର ଯେଉଁ ସ୍ୱେଚ୍ଛାଚାରିତା ଶାସନ, ମନମୁଖୀ ଶାସନ ବିରୁଦ୍ଧରେ। ଶ୍ରମିକମାନଙ୍କୁ ସେମାନେ ଯେଉଁ ୱେଜେସ୍ ଦେଉଛନ୍ତି, ସେଥିରେ ତାଙ୍କର ପରିବାର ଭରଣ ପୋଷଣ କରିବା ପାଇଁ ସେମାନେ ଅକ୍ଷମ ହେଉଛନ୍ତି ଏବଂ ଶ୍ରମିକମାନେ ଯେଉଁଭଳି ଭାବରେ ଧୂଳି ଧୂଆଁ ଭିତରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ dust allowance, washing allowance, conveyance allowance ଏବଂ ଘର ଭଡ଼ା ଅନ୍ୟାନ୍ୟ ଶ୍ରମିକମାନଙ୍କ, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିର ଶ୍ରମିକମାନଙ୍କ ଭଳି ଦେବା କଥା, ତାକୁ ଦେବାରେ ସେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏବଂ ସବୁଠାରୁ ମୁଖ୍ୟ କଥା ହେଲା, ଏଠାରେ ଯେଉଁ ଟ୍ରେଡ଼୍ ୟୁନିୟନ୍ ଆକ୍ଟରେ ଯେଉଁ ୟୁନିୟନ୍ ଆମେ ରେଜିଷ୍ଟ୍ରେସନ୍ କରିଛୁ ପୂର୍ବ ଉପକୂଳ ଶ୍ରମିକ ସଂଘ, ତାକୁ ସେ ଅଗ୍ରାହ୍ୟ କରୁଛନ୍ତି ଏବଂ ଶ୍ରମିକ ସଂଗଠନ ମାଧ୍ୟମରେ ଶ୍ରମିକମାନଙ୍କର ସମସ୍ୟାକୁ ଆଲୋଚନା ମାଧ୍ୟମରେ ଆସି ସମାଧାନ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଆମକୁ କହୁଛନ୍ତି ଜାପାନ, ଚାଇନା, କୋରିଆର କଥା ଆମକୁ ଉଦାହରଣ ଦେଉଛନ୍ତି। ତେଣୁ ଏଇଟା ହେଉଛି ଭାରତବର୍ଷ। ଏଠି ରାଜ୍ୟ ସରକାର, ଭାରତ କେନ୍ଦ୍ର ସରକାର ଦେଇଛନ୍ତି ଟ୍ରେଡ଼୍ ୟୁନିୟନ୍ ଆକ୍ଟ 1926 ଅନୁସାରେ ଆମେ ୟୁନିୟନ୍ ସଂଗଠନ କରିପାରିବ ଶ୍ରମିକ ଏବଂ ସଂଗଠନ ମାଧ୍ୟମରେ ଶ୍ରମିକମାନଙ୍କର ସମସ୍ୟା ପୂରଣ ହେବ, ସେମାନେ ଦାବି ଆପତ୍ତି କରିପାରିବେ। ସବୁଠାରୁ ମୁଖ୍ୟ କଥା ଏଇଟା, କମ୍ପାନୀ କର୍ତ୍ତୃପକ୍ଷ ଇଏ ଭାରତବର୍ଷର ସମ୍ବିଧାନରେ ଯାହା ଅଛି ତାକୁ ଉପେକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ହଟାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ବଡ଼ ହାସ୍ୟାସ୍ପଦର କଥା। ଏଥିପ୍ରତି କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଧ୍ୟାନ ଦେବା ଦରକାର।
ତେଣୁ ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଅଭିଯୋଗ କରୁଥିଲେ, ତ ତାଙ୍କର ମୁଖ୍ୟ ଗୋଟିଏ କଥା ରହିଛି, ଯେଉଁ ଶ୍ରମିକମାନେ କମ୍ପାନୀରେ କାମ କରୁଛନ୍ତି, ଗୋଟିଏ ପଟେ ସେମାନଙ୍କୁ କମ୍ ଦରମା ଦେବା, ଅନ୍ୟ ପକ୍ଷରେ ରହିଛି ସେମାନଙ୍କୁ ସେଫ୍ଟି ସରଞ୍ଜାମ ସହିତ ଯେଉଁ ରହିଛି ସେମାନଙ୍କର କ୍ୟାଣ୍ଟିନ୍ ସୁବିଧା ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ସମସ୍ୟାକୁ ନେଇ ଯେତେବେଳେ ଶ୍ରମିକ ସଂଗଠନ ସ୍ୱର ଉଠାଉଛି, ସେଠି କମ୍ପାନୀ ତା'ର ଚାଇନାର ନୀତି ଆପଣାଉଛି, ଯେଉଁ ଚାଇନା ନୀତିକୁ ବର୍ତ୍ତମାନ ଏଇ ଟ୍ରେଡ୍ ୟୁନିୟନ୍ ବର୍ତ୍ତମାନ ବିରୋଧ କରିଛନ୍ତି, ଯାହାକି ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ 2 ଦିନ ଧରି ବିରୋଧ ପ୍ରଦର୍ଶନ ଜାରି ରହିଛି। ଆମେ କଥା ହେବା ଅନ୍ୟ ଜଣେ ଯିଏକି ରହିଛନ୍ତି ପୂର୍ବ ଉପକୂଳ ଶ୍ରମିକ ସଂଘର ଯିଏ ରହିଛନ୍ତି ସମ୍ପାଦକ। ତ କ'ଣ କହିବା, କାହିଁକି ଏ ଯେଉଁ ଚାଇନା ନୀତି କ'ଣ ପାଇଁ ଏଠି ଆପଣା ଯାଉଛି? ଏଠି ଯେତେବେଳେ ପାରାଦୀପରେ ବିଭିନ୍ନ କମ୍ପାନୀ ସେମାନେ ଯେତେବେଳେ ସବୁ ଶ୍ରମିକ ସଂଗଠନମାନଙ୍କୁ ସେମାନେ ଯେତେବେଳେ ପ୍ରୋତ୍ସାହନ ଦେଉଛନ୍ତି, ଏଠି କ'ଣ ପାଇଁ ଏଭଳି ନିୟମ ଚାଲିଛି?
2008 ମସିହାରୁ ଏ ଶ୍ରମିକମାନେ କାମ କଲେଣି, 12-14 ହଜାର ଟଙ୍କା ଦରମା ଭିତରେ କାମ କରୁଛନ୍ତି। ଆମେ ଗତ ସେପ୍ଟେମ୍ବର ମାସରେ ଡିମାଣ୍ଡ ଦେଇଥିଲୁ ଏବଂ ଡିମାଣ୍ଡକୁ ଡିସ୍କସନ୍ କରିବା ପାଇଁକି ଯେତେବେଳେ ତାଙ୍କ ସାଙ୍ଗରେ ଆଗ୍ରହ ପ୍ରକାଶ କଲୁ, ସିଏ ଆମକୁ ଜଣେଇଲେ ଯେ ଆମର ଆଜ୍ଞା ଜାପାନରେ ୟୁନିଟ୍ ଅଛି, ସେ ଜାଗାରେ ଆମର ୟୁନିୟନ୍ ନାହିଁ, ଏଠି ଆମେ ୟୁନିୟନ୍ ସାଙ୍ଗରେ କିଛି କଥାବାର୍ତ୍ତା ହେବୁନୁ। ଆମେ ସେଠି ପ୍ରସ୍ତାବ ଦେଇଥିଲୁ, ଜାପାନରେ ଶ୍ରମିକର ମଜୁରୀ ହେଉଛି, ମାସିକ ମଜୁରୀ ହେଉଛି 1.5 ଲକ୍ଷ ଟଙ୍କା, ଆପଣ 1.5 ଲକ୍ଷ ଟଙ୍କା କରିଦିଅନ୍ତୁ ଏବଂ ଶ୍ରମିକ ୟୁନିୟନ୍ କରିବ ନାହିଁ କି ୟୁନିୟନରେ ରହିବ ନାହିଁ, ଆଉ ୟୁନିୟନ୍ ମଧ୍ୟ ଆବଶ୍ୟକ ନାହିଁ। ଆପଣ ଏ ପ୍ରକାର ଯେଉଁ ନୀତି କହୁଛନ୍ତି, ଜାପାନ ନୀତି, ଜାପାନ ନୀତି ଯଦି କରୁଛନ୍ତି, ଜାପାନର ଦରମାଟା ମଧ୍ୟ ଦେଇଦିଅନ୍ତୁ। ତେଣୁ ସେ ସେଥିରେ ମଧ୍ୟ ଆଗ୍ରହ ପ୍ରକାଶ କଲେନି କି ଦେଲେନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସେଫ୍ଟି ସରଞ୍ଜାମ କଥା ଉଠୁଛି, ଆରି ଭିତରେ 25% ଲୋକ ଅଛନ୍ତି ଯେଉଁମାନେ କି ଫଟା ଜୋତା ପିନ୍ଧିଛନ୍ତି ଏବଂ ଯେଉଁ ଚଷମା ଏଇଠି ସବୁ ୱାର୍କରଙ୍କୁ ଦେଖନ୍ତୁ ଯେଉଁ ମିଳିଛି, ସେଥିରେ କାହାକୁ କିଛି ଦେଖାଯାଉନି। 4 ଦିନ ପିନ୍ଧିଲେ ସ୍କ୍ରାଚ୍ ହେଇଯାଉଛି, କାହାକୁ କିଛି ଦେଖାଯାଉନି। ଏବେ ପ୍ରତ୍ୟେକ ୱାର୍କର ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କାହାର ଗୋଟେ ମାନେ ଭ୍ୟାଲିଡ଼ ପାସ୍ ନାହିଁ। 3 ମାସ ପୂର୍ବରୁ ପାସ୍ ସରିଯାଇଥିଲେ ମଧ୍ୟ ସେ ଇଣ୍ଡଷ୍ଟ୍ରି ଭିତରକୁ ଦେଖାଇକିରି ପଶୁଛନ୍ତି। ଏବଂ ଆଜି ଆମେ ଯେଉଁ ଚେକ୍ କରୁଥିଲୁ, କାହାର ଗୋଟେ ଭ୍ୟାଲିଡ଼ ପାସ୍ ନାହିଁ। ଯଦି ଇଣ୍ଡଷ୍ଟ୍ରି ଭିତରେ କିଛି ଦୁର୍ଘଟଣା ଘଟିଗଲା, ତାହେଲେ ତା ପାଇଁକି ଦାୟୀ ରହିବ କିଏ? ଆଜି ଶ୍ରମିକ ୟୁନିୟନ ତରଫରୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଯଦି କିଛି ଗୋଟାଏ ଶ୍ରମିକର ଦୁର୍ଘଟଣା ହେବ, ଆମ ୟୁନିୟନ ନିଶ୍ଚୟ ଆପଣଙ୍କଠୁ 50 ଲକ୍ଷ ଟଙ୍କା ଏ ଶ୍ରମିକ ପରିବାର ପାଇଁ ନେବ, ଆକୁ କେବେ ଛାଡ଼ିବନି। କାହିଁକି ନା ଯେହେତୁ ଭ୍ୟାଲିଡ଼ ପାସ୍ ନାହିଁ, ତାର ESI, EPF ବା ଅନ୍ୟାନ୍ୟ କୌଣସି କଭରେଜ ମଧ୍ୟ ତାକୁ ମିଳିବ ନାହିଁ। ତେଣୁ ଭ୍ୟାଲିଡ଼ ପାସ୍ ତୁରନ୍ତ ଆଜି ହିଁ ତାକୁ ଦିଆଯାଉ। ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛୁ ପ୍ଲାଣ୍ଟକୁ, ଆଜି ସେମାନେ କାମ କରିକିରି ଫେରିଲା ବେଳେ ତାଙ୍କୁ ଭ୍ୟାଲିଡ଼ ପାସ୍ ଦେଇକିରି କମ୍ପାନୀ କର୍ତ୍ତୃପକ୍ଷ ଛାଡ଼ନ୍ତୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଢୁ ଢୁ ଖରାରେ ମାନେ ଅଫିସ 11ଟା ପରେ ବନ୍ଦ ହେଇଯାଉଛି, କିନ୍ତୁ ଇଏ ଶ୍ରମିକମାନେ ବର୍ତ୍ତମାନ ପଶିଲେ ଭିତରକୁ, ଏମାନେ ଏଇ ଢୁ ଢୁ ଖରାରେ କାମ କରିବେ, ଯାହାର ଦରମା ହେଉଛି 12-14 ହଜାର ଟଙ୍କା। ଯେଉଁମାନେ ଏସି ରୁମ୍ରେ ଅଛନ୍ତି ତାଙ୍କର ଦରମା ହେଉଛି 4 ଲକ୍ଷ ଟଙ୍କା। ତାହେଲେ ଇଏ ଶ୍ରମିକ ଶୋଷଣ ନୀତି ଏଠି ଓଡ଼ିଶାରେ କେତେ ଦିନ ଚାଲିବ?
ତେବେ କ'ଣ କହିବା? ବର୍ତ୍ତମାନ ଯେଉଁଭଳି ଭାବରେ ଅଭିମନ୍ୟୁ ବାବୁଙ୍କ ସହିତ କଥା ହେବା, ତେବେ ଏଇ ଯେଉଁ 2 ଦିନ ଧରି ବର୍ତ୍ତମାନ ବିକ୍ଷୋଭ ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଏ ବିକ୍ଷୋଭ ଜାରି ରହିବ?
ନା, ବିକ୍ଷୋଭ ଜାରି ରହିବା ପାଇଁ ଆମେ କହୁନାହୁଁ। ଆମର ଗୋଟିଏ ଅନୁରୋଧ ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ଯେଉଁ ସଂଗଠନ ଆମର ରହିଛି ପୂର୍ବ ଉପକୂଳ ଶ୍ରମିକ ସଂଘ, ତା ସହିତ ବସି ମ୍ୟୁଚୁଆଲ୍ ଡିସ୍କସନ୍ କରି ଶ୍ରମିକମାନଙ୍କର ଥିବା ସମସ୍ତ ମୌଳିକ ସମସ୍ୟାକୁ ସେମାନେ ସମାଧାନ କରିଦିଅନ୍ତୁ। ଯଦି ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ ନ କରନ୍ତି, ତାହେଲେ ଏ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ଆଗାମୀ ଦିନକୁ ଦୀର୍ଘ ଦିନ ଧରି ଚାଲିବ। ଏ ଆନ୍ଦୋଳନରେ ବର୍ତ୍ତମାନ ଶ୍ରମିକମାନଙ୍କର ଫ୍ୟାମିଲିମାନେ ମଧ୍ୟ ଆସିକି ଶେଷରେ ଏଥିରେ ଅଂଶଗ୍ରହଣ କରିବେ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଗେଟ୍ ସାମ୍ନାରେ ଆମେ ବସି ପାରୁ। ସେତେବେଳେ ଆମେ ସଂଗଠନ ଆମର ଚରମ ନିଷ୍ପତ୍ତି ନେଇପାରେ, କ'ଣ କରିବ କ'ଣ ନ କରିପାରିବ ସମୟ କହିବ। ତେଣୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ସୁସମାଧାନ କରନ୍ତୁ, ଶିଳ୍ପର ସମୃଦ୍ଧି ହେଉ, ଶ୍ରମିକ ବଞ୍ଚୁ, ଶିଳ୍ପ ବଞ୍ଚୁ।
ତେବେ ଯାହା ଶୁଣିପାରୁଥିଲେ, 2 ଦିନ ଧରି ଯେଉଁଭଳି ଭାବରେ ହଜାର ହଜାର ଶ୍ରମିକ ସେମାନେ ସେମାନଙ୍କର ଯେଉଁ ପେଟ ପାଟଣାକୁ ନେଇ, ସେମାନଙ୍କର ଜୀବିକାକୁ ନେଇ, ସେମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ଯେଉଁଭଳି ଭାବରେ 2 ଦିନ ଧରି ସେମାନେ ବିକ୍ଷୋଭ, 2 ଘଣ୍ଟା 2 ଘଣ୍ଟା ଯାହାକି କାମରେ ଅସହଯୋଗ କରିବା ଏବଂ 2 ଘଣ୍ଟା ଧରି ବିକ୍ଷୋଭ ନାରାବାଜି କରିବା। ତେଣୁ ଯାହା ରହିଥିଲା ଶ୍ରମିକ ନେତାମାନେ ପ୍ରକାଶ କରିଥିଲେ, ଯଦି ସେମାନଙ୍କର ସମସ୍ୟା ଯାହାକି ରହିଛି, କମ୍ପାନୀ ଯଦି ଶ୍ରମିକ ସଂଘ ସହିତ ଆଲୋଚନା କରି ଏହି ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି ଯଦି ତାକୁ ସମାଧାନ ନ କରେ, ତେବେ ଶ୍ରମିକ ସଂଗଠନ ତରଫରୁ ଆଗାମୀ ଦିନରେ ଆନ୍ଦୋଳନ ଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଭଳି ଯାହାକି ଚେତାବନୀ ଦେଇଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MSTV।